ଆଜି ବାରିପଦାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏମ୍ପିଏଲ୍ର ଲୋଗୋ ଓ ଜର୍ସି ଉନ୍ମୋଚିତ ହୋଇଛି। ଏହି ଲୋଗୋ ଉନ୍ମୋଚନ ଉତ୍ସବକୁ ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ପରିଚାଳନା କରିଥିଲେ। ସେହିପରି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଯୁବ ଛାତ୍ରର ମୋର ଶ୍ରଦ୍ଧେୟ ସାନ ଭାଇମାନଙ୍କୁ ଅରୁଣଠୁ ନେଇ ଏବଂ ଦେବାଶିଷ ମାରାଣ୍ଡି।
ଯୁବକମାନଙ୍କୁ ଶକ୍ତିଶାଳୀ କରିବା ପାଇଁ, ଯୁବକମାନଙ୍କ ଭିତରେ ଗୋଟେ ଖେଳ ସହିତ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ନିଶ୍ଚିତ ଭାବେ ଅତି ସୁନ୍ଦର କାର୍ଯ୍ୟକ୍ରମ। ତା ଦ୍ୱାରା ଆମ ପିଲାମାନଙ୍କ ଭିତରେ ପରସ୍ପର ଭିତରେ ବନ୍ଧୁତ୍ୱ ସୃଷ୍ଟି ହେବ, ଭ୍ରାତୃତ୍ୱ ସୃଷ୍ଟି ହେବ। ଜିଲ୍ଲା ସାରା ପିଲା ବିଭିନ୍ନ ଦିନମାନଙ୍କରେ କଂଗ୍ରିଗେସନ୍ ହେବେ, ତାଙ୍କ ଭିତରେ ଏକତାର ଭାବ ସୃଷ୍ଟି ହେବ, ମୟୂରଭଞ୍ଜିଆ ଫିଲିଂ ସୃଷ୍ଟି ହେବ ଏବଂ ନିଜକୁ ସେମାନେ ଏ ଯେଉଁ କମ୍ପିଟିସନ୍ ବିଭିନ୍ନ କ୍ଷେତ୍ରରେ ଆଜିକାଲି ହେଉଛି, ପ୍ରତିଯୋଗୀ ମନୋଭାବ ତାଙ୍କ ଭିତରେ ସୃଷ୍ଟି ହେବ, ନିଜକୁ ସେମାନେ ଠିଆ ହେଇପାରିବେ ନିଜ ଗୋଡ଼ରେ। ଏଭଳି କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଯେଉଁ ନେଇଛନ୍ତି, ଏଇଟା ଅତି ସୁନ୍ଦର କାର୍ଯ୍ୟକ୍ରମ।